ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏବେ ୟୁଟ୍ୟୁବରେ ନୂଆ ନୂଆ ଅପଡେଟ୍ ଆସିଛି, ଯାହାକି ଆପଣଙ୍କୁ ଜିରୋ ସବସ୍କ୍ରାଇବରରେ ମଧ୍ୟ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳୁଛି। ପ୍ରଥମେ ଆମେ ଜାଣିବା କମ୍ୟୁନିଟି ଟ୍ୟାବ୍ କ'ଣ। କମ୍ୟୁନିଟି ଟ୍ୟାବ୍ ଏକ ଏମିତିକା ଅପସନ୍, ଯାହାକି ତାକୁ ଆପଣ ୟୁଜ୍ କରିକି ଆପଣଙ୍କର ଭିଉଅର୍ସ ବଢ଼େଇ ପାରିବେ ଏବଂ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ବଢ଼େଇ ପାରିବେ। ଆପଣ ଜାଣିଥିବେ, ୟୁଟ୍ୟୁବ୍ ସବୁବେଳେ ନୂଆ ନୂଆ ଅପଡେଟ୍ ଆଣୁଛି। ପ୍ରଥମେ କମ୍ୟୁନିଟି ଟ୍ୟାବ୍ର ଅପସନ୍ ସେଇମାନଙ୍କୁ ଦେଉଥିଲା, ଯେଉଁମାନଙ୍କର 1000 କେର ସବସ୍କ୍ରାଇବର ଅଧିକ ଥିଲା, ସେଇମାନଙ୍କୁ ଦେଉଥିଲା। ତାପରେ ୟୁଟ୍ୟୁବ୍ ପୁଣି ଅପଡେଟ୍ ହେଲା ପରେ ପୁଣି 500 ସବସ୍କ୍ରାଇବରରେ ସେଇ କମ୍ୟୁନିଟି ଟ୍ୟାବ୍ ଅପସନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏହା ଜିରୋ ସବସ୍କ୍ରାଇବର ମଧ୍ୟ କମ୍ୟୁନିଟି ଟ୍ୟାବ୍ର ଅପସନ୍ ବର୍ତ୍ତମାନ ଆସିଯାଇଛି। ଯଦି ଏବେ ସୁଦ୍ଧା ଆପଣଙ୍କର କମ୍ୟୁନିଟି ଟ୍ୟାବ୍ର ଅପସନ୍ ଆସିନାହିଁ, ତା ପାଇଁ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। କ'ଣ ପାଇଁ ନା ୟୁଟ୍ୟୁବ୍ ଆପଣଙ୍କୁ ଅଟୋମେଟିକ୍ ୱାନ୍ ୱିକ୍ ଭିତରେ ସେ ଅପସନ୍ ଦେଇଦେବ। ଯଦି ଆପଣ ଚାହୁଁଛନ୍ତି କି ନା, ମୋର ଟିକେ ଜଲ୍ଦି ଦରକାର, ତେଣୁକରି କେଉଁ ଉପାୟରେ ଆପଣ କେଉଁ ପ୍ରୋସେସ୍ କଲେ ଆପଣ ଜଲ୍ଦି ପାଇପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ସେଟିଂ ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଯଦି ଭିଡ଼ିଓର କିଛି ଅଂଶ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଆପଣଙ୍କ ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା ପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳେ ଲେଖାଯାଇଛି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ସେଇ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ରେ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି ସଭା ତଳେ ଲେଖାଯାଇଛି ସେଣ୍ଡ ଫିଡ଼ବ୍ୟାକ୍। ସେଇ ସେଣ୍ଡ ଫିଡ଼ବ୍ୟାକ୍ରେ କ୍ଲିକ୍ କରିବେ। ସେଣ୍ଡ ଫିଡ଼ବ୍ୟାକ୍ରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଲେଖାଯାଇଛି ଗେଟ୍ ଷ୍ଟାର୍ଟେଡ଼। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଫିଡ଼ବ୍ୟାକ୍ରେ ଲେଖିବେ "Hello team YouTube". "Hello team YouTube" ଲେଖି ସାରିବା ପରେ ତାପରେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିସାରିବା ପରେ ତାପରେ ଲେଖିବେ "Please enable my community tab on my YouTube channel." ଏମିତି ଲେଖିବେ, "Please enable community tab on my YouTube channel." ଏମିତି ଲେଖିବେ। ଲେଖି ସାରିବା ପରେ ତାପରେ କ'ଣ କରିବେ ନା ଡବଲ୍ ଏଣ୍ଟର କରିଦେବେ। ଲେଖି ସାରିକି ତାପରେ ଡବଲ୍ ଏଣ୍ଟର କରିଦେବେ। ଡବଲ୍ ଏଣ୍ଟର କରିବା ପରେ ତାପରେ ଲେଖିବେ ରିଗାର୍ଡ଼ସ୍। ରିଗାର୍ଡ଼ସ୍ ଲେଖିବେ। ଯେହେତୁ ଆପଣ ୟୁଟ୍ୟୁବ୍ ଟିମ୍କୁ ପଠାଉଛନ୍ତି, ସେଥିପାଇଁ ଲେଖିବେ ରିଗାର୍ଡ଼ସ୍। ତାପରେ ଆପଣଙ୍କ ଚ୍ୟାନେଲର ନାମ ଦେବେ। ଆପଣଙ୍କ ଚ୍ୟାନେଲର ଯାହା ବି ନେମ୍ ଥିବ, ଆପଣଙ୍କ ଚ୍ୟାନେଲର ନାମ ଦେବେ। ମୋର ଧର ଚ୍ୟାନେଲର ନେମ୍ ଅଛି ଏଫ୍ ଏମ୍ ସଞ୍ଜୀବ। ଲେଖି ମୁଁ ଏଫ୍ ଏମ୍ ସଞ୍ଜୀବ ଦେଲି। ଲେଖି ସାରିବା ପରେ ତାପରେ ଦେଖନ୍ତୁ, ଡାହାଣ ପଟ ଯେଉଁ ଏରୋ ଅଛି, ସେଇ ଏରୋରେ କ୍ଲିକ୍ କରିବେ। ଏରୋରେ କ୍ଲିକ୍ କରିବା ପରେ ଟିମ୍ ୟୁଟ୍ୟୁବକୁ ଆପଣଙ୍କର ଫିଡ଼ବ୍ୟାକ୍ଟି ସେଣ୍ଡ ହେଇଗଲା। ସେ ନିହାତି ଆପଣଙ୍କର ଯେଉଁ ଫିଡ଼ବ୍ୟାକ୍କୁ କନସିଡ଼ର କରିବେ। ଯଦି ବହୁତ ଜଲ୍ଦି କନସିଡ଼ର କଲେ, ତାହେଲେ ଆପଣଙ୍କର ଦିନେରୁ 2 ଦିନ ଭିତରେ ହେଇଯିବ। ନହେଲେ ଅଟୋମେଟିକ୍ ଆପଣଙ୍କୁ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ର ଅପସନ୍ ଦେବ। ତା ପାଇଁ କିଛି ୱରିଡ୍ ହେବେ ନାହିଁ।
ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।